ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ଆଉ ଏବେ ଟାଇମ୍ ହେଉଛି 9ଟା। ତ ଘର କାମ ତ ସରିଲା। ଆଉ ପିହୁ ଚକୋଲେଟ୍ ଧରିଛି ପିହୁ। ତ ମୁଁ ଅବିକା ଯାଉଛି ଟିକେ ଛାତକୁ। ଛାତରେ କୁଣ୍ଡ ଗୁଡ଼ା ଅଛି, ତ ମୁଁ କାଲି ସେଥିରେ ପାଣି ପକାଇ ଦେଇଥିଲି, ମାନେ ଘାସ ଗୁଡ଼ା ହେଇଛି, କିଛି ଫୁଲ ଲଗେଇ ନଥିଲି ସେଥିରେ। ତ ଅବିକା ମୁଁ ଯାଉଛି, ସେ କୁଣ୍ଡ ଗୁଡ଼ାରେ କାଲି ପାଣି ପକାଇ ଦେଇଥିଲି। ତ ଆଜି ମୁଁ ଦେଖିବି, ଘାସ ଗୁଡ଼ା ଯଦି ଟାଣି ହେଲା ହେଲେ ମୁଁ ତାକୁ ଟିକେ ଟାଣିକି ଇଏ କରିଦେବି, ଫୋପାଡ଼ି ଦେବି। ତାପରେ ମୁଁ ସେଥିରେ ଗୋଟେ ଜିନିଷ ଲଗେଇବି, ମାନେ କହିବି କ'ଣଟା ଲଗେଇବି, କିନ୍ତୁ ଭାବିଛି କିଛି ଗୋଟେ ଲଗେଇବି, ଫୁଲ ହଉ କି ଯଦି ମାନେ ଲଙ୍କା ହଉ, ଲଙ୍କା ଗଛ ହଉ, ତ ଭାବୁଛି ଲଗେଇବା ପାଇଁ। ତ ସେଥିଲାଗି ମୁଁ ଯାଉଛି ଅବିକା ଛାତକୁ। ଚାଲନ୍ତୁ ଯିବା ଛାତ ଉପରକୁ। ପିଉ, ଏଇଟା ତ କବାଟ ଟିକେ ଦେଇଦିଏ, ତାପରେ ଯିବା ଉପରକୁ। ପିହୁ ଆଗରେ ତାର ଦୌଡ଼ିଲାଣି। ଟିକେ ରହ, ଧୀରେ ଧୀରେ ଯା ବାବା। ଚାଲ, ଆସିକି ଆମେ ପହଞ୍ଚିଗଲେ ଛାତରେ। ତ ଏଇଠି ହେଲେ ଘାସ ଗୁଡ଼ାକ ବହୁତ ହେଇଯାଇଛି, କାହିଁକିନା ଏଇ କୁଣ୍ଡ ଗୁଡ଼ାକରେ ମୁଁ କିଛି ଲଗେଇ ନଥିଲି। ତ ଅବିକା ଦେଖେ, ଯଦି ଘାସ ଗୁଡ଼ାକ ଉପାଡ଼ି ହେବ ହେଲେ ତ ମୁଁ ତାକୁ ଉପାଡ଼ିକି ଫୋପାଡ଼ି ଦେବି। ଏଥିରେ କିଛି ନୂଆ କିଛି ଜିନିଷ ଲଗେଇବି ମୁଁ ଭାବିଛି। ତ ଦେଖେ, ଷ୍ଟାର୍ଟ କରେ, ଯଦି ହେବ ହେଲେ ଟାଣି ହେବ ଯଦି। ଛାଡ଼ ଛାଡ଼ ଛାଡ଼, ତୁ ପାଟି ଟିକେ। ଝିଅ, ଗୋଟେ ହେଇଟା ଆଣୁ, ଗୋଟେ ଟେଷ୍ଟର ବାଲା ଅଛି। ଗୋଟେ ନାଲି ବାଲା ଟେଷ୍ଟର ଥାଏ ନା, ଲମ୍ବାଟା ଯୋଉ, ସେଇଟା ଗୋଟେ।
କଣଟା ବଡ଼ା ଜଳେଇ।
କ'ଣ କରୁଛୁ? ଚାଲ, ଉଠ ଉଠ ଉଠି ପଡ଼।
ଚାଲ, ଘରକୁ ଯିବା, ଚାଲ ଚାଲ। ଏଇଠି ତ ଏଇଟା ଏତିକି ଉଫାଡ଼ି ହେଲା, ଆଉ ମୁଁ ଉଫାଡ଼ି ପାରିଲିନି, ପୁରା ଟାଣ ଅଛି। ଭାବୁଛି ଆଉ ଟିକେ ଟିକେ ପାଣି ପକାଇ ଦେଇଥିଲେ ହେଇଥାନ୍ତା, ତ ଏବେ ଆଉ ହେବନି। ପିହୁ ତାର ବାଲ୍ଟି ଧରିକି ଯାଉଛି। ତାଙ୍କୁ କହିଲି ବାଲ୍ଟି ଟିକେ ନେଇକି ଯା। ବାଲ୍ଟି ଥିଲା, ବାଲ୍ଟିଟା ଗୋଟେ ଉପରେ ଥିଲା। ମୁଁ କାଲି କପଡ଼ା ଧୋଇଥିଲି, ତ ଆଉ ବାଲ୍ଟିଟାକୁ ଆଣିନଥିଲି, ସେଇଟା ସେମିତି ଉପରେ ଥିଲା। ସେଇଠି ରଖିଦେ, ସେଇଠି ରଖିଦେ, ସେଇଠି ରଖିଦେ, ସେଇଠି ଥାଉ, ସେଇଠି ଥାଉ। ଖୋଲିଦେ କବାଟଟା। ବାସ୍, ଆମେ ତ ଘରକୁ ପଳେଇ ଆସିଲୁ। ଆଉ ହେଲେ ତୁ ଖାଲି ଡ୍ୟାନ୍ସ କରୁଛୁ? ହୁଁ, ଟିକେ ଡ୍ୟାନ୍ସ କରିଦେଲୁ, କରିବୁ ଟିକେ ଡ୍ୟାନ୍ସ? ଛି, ସେଟା ପାଟି ପୁରା ନା କରୁନୁ, ଟିକେ ଡ୍ୟାନ୍ସ କରିଦେନୁ, ସମସ୍ତେ ଦେଖିବେ। କରିଦେ ଡ୍ୟାନ୍ସ ଟିକେ। ଏମିତି ପାନି ପାନି ହୋ ଗଇ, ଏମିତି କରିଦ। ହୁଁ, କରିଦେ ଟିକେ, ଭଲ ନା, ଜଲ୍ଦି। ସିଆଡ଼କୁ ଟିକେ ଚାଲ, ସିଆଡ଼େ ଟିକେ ଚାଲ, କରିଦେ, ଡ୍ୟାନ୍ସ କରିଦେ। ହୁଁ, ସେଇଆନେ ଦେଖା। ଏଇଠି ହେଲେ ମୁଁ ବାଦାମ ଟିକେ ଛଡ଼ଉଛି, ଟିକେ ଚୁଡ଼ା ଉପମା କରିବା ପାଇଁ। ତ ଏଇଠି ମୁଁ ଏଇ ବାଦାମଟା ମୁଁ ଗାଁରୁ ଆଣିଥିଲି, ଆଉ ଏତେ ମାନେ ଭଲ ପଡ଼ିଲାନି ବାଦାମଟା ଏଥର ମୁଁ ଆଣିଥିଲି ଯେ, କିନ୍ତୁ ଏଇଟା ମୁଁ ଭାବିଲି ଟିକେ ଚୁଡ଼ା ଉପମା ବନେଇବି, ସେଥିପାଇଁ ତ ବାଦାମ ଦୁଇଟା ଛଡ଼େଇ ଦେଉଛି। ଆଉ ତାପରେ ମୁଁ ଛଡ଼େଇ ସାରିଲା ପରେ ଟିକେ ଗାଧେଇବି। ତାପରେ ଗାଧେଇ ସାରିଲା ପରେ ଟିକେ ଯାହାହେଲେ ଖାଇବା ପିଇବା ବନେଇବି। ଛୁଆମାନେ ତ ଖାଇସାରିଲେଣି। ଆଉ ଆଦି ତ ତାର ଖାଇକି, ସେ ମ୍ୟାଗି ଖାଇକି ତାର ଗଲା ଭାରି ଟ୍ୟୁସନ୍। ତ ପିଉ ସେଇଠି ଦେଖୁନାହାନ୍ତି, ମୋବାଇଲ ଦେଖୁଛି, ଖାଲି ତାର ମୋବାଇଲ। ପିଉ, ମୋବାଇଲ ରଖିଦିଏ, ମୋବାଇଲ ରଖ ଜଲ୍ଦି। କଣଟା ଖୋଲିଦେଲୁ ପିହୁ? କ'ଣ ପାଇଁ ସାର୍ଟଟା ଖୋଲିଦେଲୁ, ସ୍କର୍ଟଟା? ହୁଁ, କ'ଣ ପାଇଁ ଖୋଲିଦେଲୁ? ହୁଁ, ଗେଲୁ ଗେଲୁ, ବେଶୀ ଗେଲୁ ହେଉଛୁ। ହୁଁ, ମୋବାଇଲ ମନା କରିଦେଲେ ବୋଲି ମୁହଁଟାକୁ ଫୁଲେଇ ଦେଇଛି ଗୋଟେ ଝିଅଟା। ଦେଖୁନାହାନ୍ତି କେମିତି ଗୋଟେ ମୁହଁ ଫୁଲେଇଛି, ପୁରା ମୋବାଇଲ ନିଶା ହେଇଗଲାଣି ଏତେ ଛୋଟରୁ। ଟିକେ କହିଦେଲି କ'ଣ ମାମା, କହିଦେ ଟିକେ, ହାଇ କରିଦେଲୁ, ଟିକେ ହାଇ କରିଦେ। ଟିକେ ହାଇ କରିଦେ, କହିଦେ ଏବେ, କରିଦେ ହାଇ ଟିକେ କରିଦେ। ଆଉ କ'ଣ କହିଦେ ଟିକେ। ଆଉ କିଛି କହିବୁନି? ହୁଁ, ଆଉ କିଛି ନାହିଁ କହୁ। ଏଇଟା କ'ଣ ଧରିଛୁ? ହୁଁ, ଚକୋଲେଟ୍ ବାପା ଆଣିଥିଲେ? ହୁଁ, ବାପା ଆଣିଥିଲେ ଚକୋଲେଟ୍? ଚକୋଲେଟ୍ ଖାଇସାରିଲୁଣି? ହୁଁ, ସେଇଟା କାହିଁ ରଖିଛୁ? ପିଉସା କିଛି ତାର କହିବନି। ତାଙ୍କୁ ପିଉ ତାର ସେ କିଛି କହିବନି ତାଙ୍କ, କାହିଁକିନା ମୋବାଇଲ ମନ ଧରିଥିଲା, ମୁଁ ମନା କରିଦେଲି ବୋଲି ସେଥିପାଇଁ ତାର ମୁହଁଟାକୁ ଟିକେ ଫୁଲେଇକି ବସିଛି। ତ ସେ ସେଥିପାଇଁ ତା ମୁହଁର ଆଉ କିଛି କଥା ବାହାରୁନି। ଯାହା ପଚାରିଲେ ଖାଲି ହୁଁ ହାଁ ହିଁ କରୁଛି, ସେଥିପାଇଁ ଚୁପଚାପ ରହୁଛି। ହଁ ନା ପିହୁ? ହଁ, ମୁଁ ଜାଣିଥିଲି। ଆଉ ଠିକ୍ ଅଛି ଫ୍ରେଣ୍ଡ, ମୁଁ ରଖୁଛି, ମୁଁ ଯାଏ ଗାଧେଇ। କ'ଣ ହେଲା କଲେ ଯେମିତି ଏଇ ଏମିତି ପୁରା ଆସିଲୁ ଭାରି ସାମ୍ନାକୁ। ହୁଁ, ତୁ ପାଠ ପଢ଼ିବୁନି? ତୋ ଭାଇ ଟ୍ୟୁସନ୍ ଯାଇଛି, ତୁ ଯିବୁନି? ପାଠ ପଢ଼ିବୁନି? ତୋର ଦେଇଛନ୍ତି ଦିଦି ଯେଉଁ ହୋମୱାର୍କ କରିବୁନି? ହୁଁ, କେତେବେଳେ କରିବୁ? ହଉ, ଜଲ୍ଦି ଚାଲ, ଜଲ୍ଦି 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 ପାଠ ଲେଖିଦେ, ତାପରେ ସେଠୁ ମୋବାଇଲ ଟିକେ ଦେଖିବୁ। ଏତିକି ପାଠ ଦେଇଛନ୍ତି। ଏ କ'ଣ ଲେଖିଲୁ? ହୁଁ।
1 2 12।
1 2 12। ଆଉ ଲେଖେ। ଦେଖନ୍ତୁ ପିହୁ କେମିତି ପାଠ ପଢ଼ୁଛି। ଡାକି ଡାକି ଲେଖୁନୁ, ଡାକି ଡାକି ଲେଖିଲେ ସିନା ମନେ ରହିବ। ହଁ, ଭଲ ଲେଖୁଛି ମୋ ଝିଅ। ଆଉ ମୋ ଝିଅ ପୁରା ଗୁଡ୍ ଗାର୍ଲ, ମୋ ଝିଅ ପୁରା ଗୁଡ୍ ଗାର୍ଲ। ହଉ, ତୁ ପାଠ ଲେଖୁଥା ହେଲା, ମୁଁ ମୋର କାମ ସାରିଦିଏ। ହଁ।